ଦେଲେ ତା ମାନେ ଖାଇବା ପାଇଁ ଇଏ ନାହିଁ, ରାସନ ସାମଗ୍ରୀ ସବୁ ଦଉଛନ୍ତି। ଘରେ ଧର ଇଲେକ୍ଟ୍ରି ବି, BPL electric ବି ଦଉଛନ୍। ଆଉ ସେଟାକୁ ଆମେ ସଦୁପଯୋଗ ନ କରିକି ଯେମିତି ଘରଟା ଦେଇଛନ୍ତି, ଭାଇ ଗୁହାଳ ଘର କଲେ, ପାଇଖାନା ଦେଇଛନ୍ତି, ପାଇଖାନା ବ୍ୟବହାର କରୁନାହାନ୍ତି, ବାହାରକୁ ଯାଉଛନ୍ତି।
ନା, ମୁଁ ଯାଇନି।
ମାନେ ଆପଣ ଯଦି ଯାଉଛନ୍ତି ତ ବ୍ୟବହାର କରୁଛନ୍ତି ତ ବହୁତ ଭଲ କଥା, କିନ୍ତୁ ଗାଁର ଅଧେ ଲୋକ ବାହାରକୁ ବି ଯାଉଛନ୍ତି। ଫେର ସେଇ ମାନେ ସେ ବାହାରକୁ ଗଲା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ହଉଛି, ଇଏ ହଉଛି, ସେ ହଉଛି, ପଇସା ଖର୍ଚ୍ଚ ସେପଟେ କରୁଛନ୍ତି। ଦେଖିଲା ବେଳକୁ ଏପଟେ ଆମେ ଗୋଟେ ଠିକ୍ ସେ ମାନେ ଭଲରେ ରହିବା ପାଇଁ ପଇସା ଖର୍ଚ୍ଚ ଆମେ ଇଆଡ଼େ କରିପାରୁନେ। ସେମିତିକା କଥା, ଆମକୁ ଯେଟା ସରକାର ଦେଇଛନ୍ତି ସୁବିଧାରେ ରହିବା ପାଇଁ, ସେଇଟା କରିବେ ନା।
ଏ ଆସନ୍ତୁ ନା, ଆସନ୍ତୁ ନା, ଏଇଟା ଦେଖନ୍ତୁ।
ଏଠି କି ବାନ୍ଧ ଗୋ ମାଉସୀ? କି ବାନ୍ଧ ଏଠି? ଛେଳି ନା ଗୋ?
ଛେଳି ନା ଏ ଯୋଉ ମେଣ୍ଢାକା
ଏଇ ମେଣ୍ଢା ଏକା।
କି ପାଇଁ ବାନ୍ଧୁଛନ୍ ଗୋ?
ବାନ୍ଧିଛନ୍ତି। ଆଉ ସେପଟ ରୁମଟାରେ?
ନା, ସେଟା ଭଲ ଅଛି।
ଏଇଟା ରହୁଛନ୍ତି, ଏଇଟା ଟିକେ ଖୋଲନ୍ତୁ ନା ଦେଖିବା।
ଚାବି ଲଗା ହେଇଛି।
ଏଇଟାରେ ମେଣ୍ଢା ରଖୁଛନ୍ତି ନା? ଯେ ସରକାର କଣ ମେଣ୍ଢା ରଖିବା ପାଇଁ ଦେଇଥିଲେ କି?
ସେମିତିଆ କଥା, ଗୋଟେ ଲୋକ ଘର ରହିବା ପାଇଁ ଘର ପାଉନି।
ଏମିତି କରନ୍ତୁନି ମାଉସୀ, ଦୟାକରି ଆମେ ହାତ ଯୋଡ଼ିକି ଆପଣଙ୍କୁ ନିବେଦନ କରୁଛେ ଯେ ଆପଣ ଯୋଉ ସରକାର ଆପଣଙ୍କୁ ଘର ଦଉଛନ୍ତି, ସେଇଠି ଦୟାକରି ଆପଣ ରୁହନ୍ତୁ। କାରଣ ବହୁତ ଲୋକ ମାନେ ଏବେ ବି ମାଟି ଘରେ ରହୁଛନ୍ତି, ଚାଳ ଛପର ରହୁଛନ୍ତି, ବର୍ଷା ଫନି ବାତ୍ୟାରେ ହଇରାଣ ହଉଛନ୍ତି। ସେଥିପାଇଁ ଯାଇକି ସରକାରଙ୍କୁ କମ୍ପ୍ଲେନ ଲେଖୁଛନ୍ତି ଆମକୁ ଘର ଦିଅ ବୋଲି। ସେମାନେ ପାଉନାହାନ୍ତି, ଦୌଡ଼ି ଦୌଡ଼ି ପାଉନାହାନ୍ତି। କିନ୍ତୁ ଯୋଉମାନଙ୍କୁ ଦିଆ ହଉଛି, ସେଥିରୁ ଯଦି କିଛି ଲୋକ ଏମିତି ହେଲା ମାନେ ନିଜେ ନ ରହି ମାନେ ପଶୁ ପକ୍ଷୀ ରଖିବେ, ତାହେଲେ ସରକାରଙ୍କ ଯୋଜନାଟା ସୁଫଳ ହବ କି? ଆପଣ କୁହନ୍ତୁ ତ। ଆପଣ ମତେ ଏଇଠି ଆପଣ ଗୋଟେ କୁହନ୍ତୁ ଯେ କେବେଠୁ ଆପଣ ସେଠି ରହିବେ, ମେଣ୍ଢା ଛେଳିକୁ ଅଲଗା ଜାଗାରେ ରଖିବେ, କୁହନ୍ତୁ। ଆମେ ଫଟୋ ଉଠେଇକି ନେବୁ। ଆମେ ଆସିଛୁ ସାମାଜିକ ସମୀକ୍ଷା ପାଇଁ, ବୁଝିପାରିଲେ? ସୋସିଆଲ ଅଡିଟ୍ ମାନେ ସମାଜରେ ଯାହା ଯାହା ସରକାରଙ୍କର ଯୋଜନା ଅଛି, ସେଇ ଯୋଜନାଟା କେତେ ସୁଫଳ ହେଇଛି, ଲୋକମାନେ କେତେ ଖୁସି ଅଛନ୍ତି, ସେଇଟା ଦେଖିବା ପାଇଁ। ଯଦି କିନ୍ତୁ ଯୋଜନାଟା ତାକୁ ଯୋଉ ଅର୍ଥ ପାଇଁ ବା ଯୋଉ କାରଣ ପାଇଁ ଯୋଜନାଟା ସରକାର ଆରମ୍ଭ କଲେ, ଯୋଜନାଟା ଯଦି ସେଇ ଯୋଜନାଟା ସେଇ ଅର୍ଥରେ ସଫଳ ନ ହବ, ସେଇ ଅନୁସାରେ ବିନିଯୋଗ ନ ହବ, ଉପଯୋଗ ନ ହବ, ତାହେଲେ ଯୋଜନାଟା ତ ବେକାର ହେଇଗଲା। ବୁଝିପାରୁଛନ୍ତି ନା ନାହିଁ? ଟିକେ ବୁଝନ୍ତୁ, କାରଣ ବହୁତ ଲୋକ ଏବେ ଦେଖନ୍ତୁ ସବୁ ପଞ୍ଚାୟତରେ ଗଣ୍ଡଗୋଳ ହଉଛି, କାହା ନାମ ନାହିଁ, ମତେ ଘର ଦିଅନ୍ତୁ, ମତେ ଘର ଦିଅନ୍ତୁ। ହାୟ ଅଯୋଗ୍ୟ ଲୋକ, ସେ ଲୋକକୁ ଘର ଦେଲେ ସେ ଲୋକ ରହୁନି, ଆଉ ସେ ସେଠି ରହୁଛି, ସିଏ ନିଜେ ନ ରହିକି ଏ ଗାଈ ଗୋରୁ ରଖୁଛି, ତାଙ୍କୁ ଘର ଦେଇଦେଲେ ଆମକୁ ଦଉନାହାନ୍ତି କି ପାଇଁ? ଆଜି ସେଠି ମାରପିଟ ହେଇଯାଉଛି ପଞ୍ଚାୟତରେ। ଦେଖା ବେଳକୁ ଆପଣମାନେ ଯଦି ଅସଚେତନ ରହିବେ, ତାହେଲେ ଏମିତି ସବୁ ଅସୁବିଧା ହବ। ସେଥିପାଇଁ ମାଉସୀ, ହାତ ଯୋଡ଼ିକି ଆମେ କହୁଛେ, ଦୟାକରି ଆପଣ ନିଜେ ରୁହନ୍ତୁ ଘରେ, ହେଲା।
ଜିପିରେ ସବୁ ମାରପିଟ ହେଇକି ତାଲା ଲଗା ଲଗି ହେଇଯାଉଛନ୍ତି, ଘର ପାଉନାହାନ୍ତି। ଆଉ ଆପଣମାନଙ୍କୁ ଯଦି ନ ସେମିତି ଇଏ କରିକି ବି ମାନେ ସରକାରଙ୍କ ଆଡୁ ଯଦି ଆସିଛି, ତ ଆପଣ ଠିକ ଜିନିଷଟାକୁ ୟୁଟିଲାଇଜ କରିକି ମାନେ ଇଏ କରିବା ଦରକାର ନା। ସେଇ ଭାଇ ଜାଣିଛନ୍ତି ନା, ତାଙ୍କର ଗୋଟେ ଘର ପାଇଁ ସିଏ ନା କେତେ ମାନେ ଇଏ
ପାଇଖାନାଟା କୋଉଠି ଅଛି ଆପଣଙ୍କର?